ବିଭତ୍ସ ହତ୍ୟା। ପୋଲିସ ମିତ୍ରଙ୍କର ବେକ କାଟିଦେଲେ। ଚଳନ୍ତା ଗାଡ଼ିରେ ଆସି ଦୁର୍ବୃତ୍ତ ହାଣି ଫେରାର ହେଇଗଲେ। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ପ୍ରବାସୀ ଭାରତୀୟ ଦିବସ ଚାଲିଥିବା ବେଳେ ସହର ସାରାରେ 80 ପ୍ଲାଟୁନ ଫୋର୍ସ, 11 କମ୍ପାନୀ କେନ୍ଦ୍ରୀୟ ଫୋର୍ସ କରୁଛନ୍ତି କ'ଣ? କମିଶନରେଟ୍ ପୋଲିସ ଯେତେବେଳେ 24 ଘଣ୍ଟା ପଇଁତରା ମାରୁଥିବା କଥା କୁହାଯାଉଛି, ସେତେବେଳେ ଜଣେ ଯୁବକ ତଥା ପୋଲିସ ମିତ୍ରଙ୍କୁ ଏଭଳି ଭାବେ ବିଭତ୍ସ ହତ୍ୟା ଆଇନ ଶୃଙ୍ଖଳାକୁ ନେଇ ପରିସ୍ଥିତି ଉପୁଜିଥିବା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ମୃତକ ହେଉଛନ୍ତି ସହଦେବ ନାୟକ। ଏବେ ପରିଚୟ ମିଳିବା ପରେ ଜଣାପଡ଼ିଛି, ସହଦେବ ନାୟକ ପୋଲିସ ମିତ୍ର ଭାବେ କାର୍ଯ୍ୟ କରୁଥିବା ବେଳେ ସଫେଇ କର୍ମଚାରୀମାନଙ୍କର ସଭାପତି ଥିଲେ। ତେବେ ଏଭଳି କ୍ଷେତ୍ରରେ ସହଦେବ ନାୟକ ବାଣୀବିହାରରୁ ରସୁଲଗଡ଼ ଆସୁଥିବା ବେଳେ ଏହି ପଥ ଉପରେ ଏକ ବାଇକ୍ରେ ଆସି ଦୁର୍ବୃତ୍ତମାନେ ତାଙ୍କ ଚଳନ୍ତା ଗାଡ଼ିରେ ଥିବାବେଳେ ବେକ କାଟି ଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ସହଦେବକୁ ହତ୍ୟା କରାଗଲା? କିଏ ଚଳନ୍ତା ଗାଡ଼ିରେ ଏଭଳି ବିଭତ୍ସ ହତ୍ୟା କଲା ଏବଂ ସହଦେବ କାହା ଟାର୍ଗେଟରେ ରହିଥିଲେ? ସଫେଇ କର୍ମଚାରୀମାନଙ୍କର ସଭାପତି କହୁଥିବା ସହଦେବକୁ କିଏ ଟାର୍ଗେଟ କଲା? ଏବେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେତେବେଳେ ଏ ଘଟଣା ସମ୍ପର୍କରେ ତର୍ଜମା କରାଯାଉଛି, ୟାକୁ ନେଇ ଯେତେବେଳେ ତର୍ଜମା କରିବା ସମୟରେ ପୋଲିସ ଦେଖୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି, କାରଣ ଜାତୀୟ ରାଜପଥରେ ରାଜଧାନୀରେ ଏଭଳି ବିଭତ୍ସ ହତ୍ୟାକୁ ନେଇ ସକାଳ ସକାଳ ସମୟରୁ ସବୁଠି ଚର୍ଚ୍ଚା। ତେବେ ପାଖ